ନମସ୍କାର, ସ୍ୱାଗତ କରୁଛି ମୁଁ ବିରଞ୍ଚି। ଚାକିରିରୁ ଅବସର ପରେ ଏକ ବଡ଼ ପୁଞ୍ଜି ହେଉଛି ପେନ୍ସନ୍। କିନ୍ତୁ ଦେଖାଯାଏ ଆମ ଦେଶରେ ସ୍ୱାଧୀନତା ପରଠାରୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଚାଲି ଆସିଥିବା ପ୍ରଚଳିତ ପୁରୁଣା ପେନ୍ସନ୍କୁ 2004 ମସିହାରେ ତତ୍କାଳୀନ ସରକାର ପ୍ରତ୍ୟାହାର କରି NPS ବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ପ୍ରଚଳନ କଲେ। କିନ୍ତୁ ଦେଖାଗଲା ପୁରୁଣା ପେନ୍ସନ୍ରେ ଥିବା ସୁବିଧା ଏଥିରେ ନ ମିଳିବାରୁ ଏହାକୁ ସବୁ ସ୍ତରରୁ ବିରୋଧ କରାଗଲା। ଆଉ ଶେଷରେ କେନ୍ଦ୍ର ସରକାର ଗତ ଅଗଷ୍ଟ 24 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ UPS ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ଏକୀକୃତ ପେନ୍ସନ୍ ଯୋଜନା ପ୍ରଚଳନ କଲେ। ଏହି ଯୋଜନା ପରେ ପୂର୍ବରୁ ରହିଆସିଥିବା ସମସ୍ତ ଅସନ୍ତୋଷ ଆଉ ବିବାଦର ସମାଧାନ ଆପାତତଃ ହୋଇଛି। ତଥାପି ମନରେ ପ୍ରଶ୍ନ ଉଠେ, କ'ଣ ଏହି UPS ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍? ପୂର୍ବରୁ ପ୍ରଚଳିତ NPS ଠାରୁ ଏହା କେଉଁ ଦୃଷ୍ଟିରୁ ଭଲ ଆଉ ଗ୍ରହଣୀୟ? ତେବେ କ'ଣ ରହିଛି ଜଣେ କର୍ମଚାରୀଙ୍କ ପାଇଁ ଏଥିରେ ସୁବିଧା, ଆଉ ଏହା ପୁରୁଣା ପେନ୍ସନ୍, ଓଲ୍ଡ ପେନ୍ସନ୍ ଠାରୁ ଭଲ କି? ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଖୋଜିବା। ଦିନ ଧରି ଆପଣମାନଙ୍କର ଗୋଟେ ଦାବି ଥିଲା ଯେ ଆମେ NPSରେ ରାଜି ନୁହଁ, ଅସନ୍ତୁଷ୍ଟ। ଆକୁ ନେଇକି ବାରମ୍ବାର ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ଜାଗାରେ ଆନ୍ଦୋଳନ କରିଛନ୍ତି ଏବଂ କେନ୍ଦ୍ର ସରକାର ଦେଖିଲେ ଏ ଦେଶରେ ଏତେ କର୍ମଚାରୀ ଅସନ୍ତୁଷ୍ଟ ଅଛନ୍ତି ଏବଂ ତାଙ୍କ ପାଇଁ କ'ଣ କରାଯାଇପାରିବ, ସେଥିପାଇଁ ଅଗଷ୍ଟ 24 ତାରିଖ 2024ରେ ଏଥିପାଇଁ ଗୋଟେ ନୂଆ ସ୍କିମ୍ ଆଣିଲେ, ଯାହାର ନାଁ ହେଉଛି UPS ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ପ୍ରକୃତ ଏ ସ୍କିମ୍କୁ ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ନା, ପ୍ରଥମ କଥା ତ ମୁଁ କହିବି ଯେ ଏ ୟୁନିଫାଇଡ଼ ପେନ୍ସନ୍ ସ୍କିମ୍ ଏପର୍ଯ୍ୟନ୍ତ ତାର କ୍ଲିୟର ରୂପରେଖ ଆମ ପାଖକୁ ଆସିନାହିଁ। କିନ୍ତୁ 24 ଅଗଷ୍ଟରେ ଯେଉଁ ଡିକ୍ଲେୟାର କଲେ, ଯେଉଁ ତିନି ଚାରୋଟି କଥା ଡିକ୍ଲେୟାର କରିଛନ୍ତି ଯେ 50% ପେନ୍ସନ୍, ଯେଉଁ ବର୍ଷକର ଆଭରେଜ୍ ନେଇକି ତାର 50% ପେନ୍ସନ୍, ସେଇଟା ପାଖାପାଖି ଓଲ୍ଡ ପେନ୍ସନ୍ ସ୍କିମ୍ର 50% ହେବ। ତା ସହିତ ଆମକୁ ଯେଉଁ ପେନ୍ସନ୍ ମିଳୁଥିଲା 50, ମାନେ ମିନିମମ୍ ପେନ୍ସନ୍, ଆଜିର ଆମର ମିନିମମ୍ ପେନ୍ସନ୍ ଅଛି ଓଲ୍ଡ ପେନ୍ସନ୍ 9,000 ଟଙ୍କା, ସେଇଟାକୁ ସେ 10,000 ଟଙ୍କା ଡିକ୍ଲେୟାର କରିଛନ୍ତି। ଫ୍ୟାମିଲି ପେନ୍ସନ୍ 60% ଦେବେ ବୋଲି ଡିସାଇଡ଼୍ କରିଛନ୍ତି ଏବଂ ଯେଉଁ DR ମିଳୁଥିଲା ସେଇଟା ମଧ୍ୟ ମାର୍କେଟ ରେଟ୍ ଅନୁସାରେ ଯେଉଁଟା ଆପଣଙ୍କର ହେବ, ତାକୁ ମଧ୍ୟ ସେ ହିସାବ କରିକି
ଯେଉଁଟାର ନାଁ ଦିଆଯାଇଛି All India Consumer Price Index ବୋଲି, ଯେଉଁଟାକୁ AICPI।
AICPI, ସେଇଟାରେ ମଧ୍ୟ ସେଇ DA ଭଳିଆ ବା DR ଭଳିଆ ପଇସାଟା ମିଳିବ। ତେଣୁ ଏଇ ଯେଉଁ ଚାରୋଟି କଥା ଏକଦମ କ୍ଲିୟର ଅଛି। ଆଉ ଗୋଟେ କଥା କହିଛନ୍ତି ଯେଉଁ ଲମସମ୍ ଆମାଉଣ୍ଟ କଥା, ମାନେ 1/10 6 ମନ୍ଥର ଆଭରେଜ ନେଇକି 1/10, ସେଇଟା ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇନି। ଲାଷ୍ଟ 6 ମନ୍ଥର ହେବ, ପୁରା ମୂଳରୁ 6 ମନ୍ଥ 6 ମନ୍ଥ କରିକି କରିବେ, ଏପର୍ଯ୍ୟନ୍ତ କୌଣସି ପ୍ରକାର କ୍ଲିୟର ହେଇନି।
ସେ ତ ପାଟଶାଣୀ, ଆମେ ତ ଗୋଟିଏ ଗୋଟିଏ ପ୍ରସଙ୍ଗରେ ଆସିବା, କାରଣ ଅନେକ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଅନେକ ମଧ୍ୟ ଏହାର ହିତାଧିକାରୀ ଅଛନ୍ତି, ଚାକିରି କରିଛନ୍ତି, NPS ପାଉଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି 2025 ଏପ୍ରିଲ ଠାରୁ ଆକୁ କାର୍ଯ୍ୟକାରୀ କରିବେ। ଆପଣମାନଙ୍କ ସହିତ ବାରମ୍ବାର ଆଲୋଚନା ବି ଚାଲିଛି, ଯଦିଓ ପୁରା ନିଷ୍ପତ୍ତି ବା ନିଷ୍କର୍ଷ ବାହାରିନି, ତଥାପି ଯାହା ଆମ ପାଖରେ ଚିତ୍ର ଅଛି, ମୁଖ୍ୟତଃ ପାଞ୍ଚଟି ବିନ୍ଦୁକୁ ନେଇକି ଆଲୋଚନା କରାଯାଇପାରେ। ପ୍ରଥମ ହେଉଛି ଆସିଓର୍ଡ ପେନ୍ସନ୍। କୁହାହେଉଛି 50% ଆଭରେଜ ବେସିକ୍ ପେ, ଯେଉଁଟାକି ଲାଷ୍ଟ 6 ମାସର ଜଣେ କର୍ମଚାରୀ। ଏଇଟା ଯଦି ଆମେ ତୁଳନା କରି ଦେଖନ୍ତି, NPS ଠାରୁ ତ ନିଶ୍ଚିତ ଭଲ ଅଛି, କିନ୍ତୁ OPS ତୁଳନାରେ ଯଦି ଦେଖନ୍ତି?
ନା, OPSରେ କ'ଣ ହେଇଛି, ଲାଷ୍ଟ ମନ୍ଥର ପେମେଣ୍ଟର 50%। ଏଇଥିରେ କ'ଣ ହେବ, 12 ମାସର ପେନ୍ସନ୍ ପେମେଣ୍ଟ, 6 ମାସର ପେମେଣ୍ଟ ଡିଭାଇଡେଡ୍ ବାଇ ଆଭରେଜଟା ବାହାର କରିକିରି ତାକୁ 50%ରେ କନଭର୍ଟ କରିକି କରିବେ।
6 ମାସ। ତାର average। ତ ଆପଣ ଭାବୁଛନ୍ତି କି OPS ଅପେକ୍ଷା ଏଥିରେ ଟିକେ କମିଯିବ?
କମିଯିବ, ଏଇଥିପାଇଁ କମିଯିବ। ସପୋଜ ମୋର ଜାନୁଆରୀରେ ଇନକ୍ରିମେଣ୍ଟ ହେଲା, ମୁଁ ମାର୍ଚ୍ଚରେ ରିଟାୟାର୍ଡ ହେଇଗଲି। 3 ମାସର ଯେଉଁ 1%, 2% ଏଥିରେ ଡିଫରେନ୍ସ ଆସିପାରେ। ଯିଏ ଜାନୁଆରୀରେ ଇନକ୍ରିମେଣ୍ଟ ପାଉଛି, ଡିସେମ୍ବରରେ ରିଟାୟାର୍ଡ ହେଇଗଲା। ଯିଏ ଜୁଲାଇରେ ଇନକ୍ରିମେଣ୍ଟ ପାଇଲା, ଜୁନ୍ 30ରେ ରିଟାୟାର୍ଡ ହେଇଗଲା।
ତ ପାଟଶାଣୀ, ଆପଣ ଭାବୁନାହାନ୍ତି କି NPSରେ ଆପଣ ଗୋଟେ ଅନିଶ୍ଚିତତା ଭିତରେ ଥିଲେ?
ନିଶ୍ଚିତ ଭାବରେ ଅନିଶ୍ଚିତତା ଭିତରେ ଥିଲୁ। NPSକୁ ଆମେ ଘୋର ବିରୋଧ କରୁଛୁ। ଯେତେବେଳେ NPS ଲାଗୁ ହେଲା, ମୁଁ ଟିକେ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଡିସେମ୍ବର 12 2003 NPS ଲାଗୁ ହେଲା, 1/1/2004ରୁ NPS ଲାଗୁ ହେଲା। 1/1/4ରୁ 26/5/2004 ପର୍ଯ୍ୟନ୍ତ ଯେଉଁ NDA ସରକାର ଥିଲେ, ସେଟାକୁ ଲାଗୁ କଲେ। ସେଇ ଯେଉଁ ଟାଇମ୍ରେ କୋଡ୍ ଅଫ୍ କଣ୍ଡକ୍ଟ ଆପଣଙ୍କର ଲାଗିଥିଲା ଇଲେକ୍ସନ ପାଇଁ, ଯେଉଁଥିରେ ନିଯୁକ୍ତି କୌଣସି ପ୍ରକାର ହେଇନାହିଁ। ଯେଉଁମାନେ ଆଜି କହୁଛନ୍ତି ଯେ ନାଇଁ, ମୁଁ ଏଇ ଦୃଷ୍ଟିରୁ କହିବାକୁ ଚାହୁଁଛି ଯେ ଆମେ ଏଇ ତିନି ଚାରୋଟି କଥାକୁ ସପୋର୍ଟ କରୁଛୁ, ଆଉ ପୁରା କ୍ଲିୟର ପିକ୍ଚର ଆସିଲା ପରେ ଦେଖିବୁ ଯେ କୋଉଟାକୁ ସପୋର୍ଟ କରିବୁ, କୋଉଟାକୁ ବିରୋଧ କରିବୁ। ଯେ ଅନିଶ୍ଚିତତା ଭିତରେ ରହିକିରି ଅନ୍ଧାର ଭିତରେ ଗୋଟେ ବାଡ଼ି ବୁଲେଇକିରି ଖାଲି ବିରୋଧ କରିବା ପାଇଁ ବିରୋଧ କରିବା, ସେଇଟା ଆମ ସଂଗଠନ
ଆପଣ କହିବାକୁ ଚାହୁଁଛନ୍ତି ଯୋଉଟା ଠିକ୍ ଅଛି ତାକୁ ସମର୍ଥନ କରାଯାଉ, ଯୋଉଟା ନାହିଁ ତାକୁ ଗଠନମୂଳକ ବିରୋଧ ହଁ, ସେ ତ ପାଟଶାଣୀ, କିନ୍ତୁ ଯୋଉ କଥା ଆପଣ ଗୋଟେ ବଢ଼ିଆ କଥା ଉଠାଉଥିଲେ, ଯେତେବେଳେ 2004 1/1/2004ରେ ଯେତେବେଳେ ଏଇଟାକୁ ୱିଥଡ୍ର କରାଗଲା, OPS ବଦଳରେ NPS ଆସିଲା, କିନ୍ତୁ ଆପଣ ଦେଖିବେ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ତତ୍କାଳୀନ ସରକାର ଯିଏ ଥିଲା ସେ କ୍ଷମତାରୁ ବଦଳିଗଲେ, ନୂଆ ସରକାର ଆସିଲେ।
ଯୋଉଟା ବିରୋଧ କରାଯିବ। ମୁଁ ସେଇ କଥା କହିବାକୁ ଚାହୁଁଛି। ନୂଆ ସରକାର 26/5/2004, ମାତ୍ର 5 ମାସ ପରେ।
5 ମାସ ପରେ। ମୋର ପ୍ରଶ୍ନ ଉଠୁଛି, ଆଜି ସେଇମାନେ ହିଁ ବେଶୀ ବିରୋଧ କରୁଛନ୍ତି ଯେ ଆଜ୍ଞା UPS ଆମର ଦରକାର ନାହିଁ, ଆମର OPS ଦରକାର। ତ ଏମାନଙ୍କ ହାତରେ ସୁଯୋଗ ଥିଲା, ଅଥଚ ସେତେବେଳେ କାହିଁ କଲେ?
ଆମେ ସେଇ କଥା ଏ UPS ହେଲା ପରେ ସେଇ କଥା କହିଛୁ, ଯେଉଁମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଅଛି, ମୁଁ ହେଉଛି ଗୋଟେ ଫ୍ରି ଇଣ୍ଡିପେଣ୍ଡେଣ୍ଟ ଡେମୋକ୍ରାଟିକ୍ ଟ୍ରେଡ୍ ୟୁନିୟନର ରିପ୍ରେଜେଣ୍ଟେଟିଭ। ତେଣୁ ମୁଁ କେବେ କୌଣସି ରାଜନୈତିକ ଦଳ ସହିତ ମୋର ସମ୍ପର୍କ ନାହିଁ। ତେଣୁ ଯେଉଁମାନେ 26/5/2004ରେ ସରକାରକୁ ଆସିଲେ, ତାଙ୍କ ହାତରେ 10 ବର୍ଷ ସରକାର ଶାସନ ରହିଲା, ସେ କ'ଣ ପାଇଁ ତାକୁ ୱିଡ୍ର କଲେନି? ନିଶ୍ଚିତ ଭାବରେ ୱିଡ୍ର, କାହିଁକିନା ସେଇ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଇନାହିଁ, କାହାର NPS ଲାଗୁ ହେଇନଥିଲା। ଆଉ ଯେଉଁମାନଙ୍କର ଆଗରୁ ବି ଯେଉଁମାନେ ନୋଟିଫିକେସନ ହେଇଥିଲା 1/1/4 ପରେ, ସେଇ ଭିତରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲା, ସମସ୍ତଙ୍କୁ OPS ଲାଗୁ ହେଇଗଲା। ତେଣୁ କଥା ହେଉଛି 26/5/2004ରେ କଲେନି କଲେନି ଅଲଗା କଥା, କିନ୍ତୁ ଆପଣଙ୍କର 2013ରେ PFRDA ଆକ୍ଟକୁ ଆଣିକିରି ତତ୍କାଳୀନ ସରକାର, କଂଗ୍ରେସ ସରକାର ତାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କଲେ।
ତ ଆପଣ କହିବାକୁ ଚାହୁଁଛନ୍ତି ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଅତୀତରେ ଏଇ କଥାକୁ ତାଙ୍କ ହାତରେ ଶାସନ ଥିଲାବେଳେ ଆକୁ ନ ବଦଳେଇ ବରଂ ତାକୁ ମଜବୁତ କରିବା, ତାକୁ ଆହୁରି ମଜବୁତ କରିବା।
NPS କୁ ଆହୁରି ମଜବୁତ କରିଛନ୍ତି।
ବରଂ ଆମେ ଧନ୍ୟବାଦ ଦେବା ବର୍ତ୍ତମାନ ସରକାରକୁ ଯେ ଏଭଳି ଗୋଟେ ଲୋକଙ୍କ ସ୍ୱାର୍ଥକୁ ଆଖିରେ ରଖି, କର୍ମଚାରୀଙ୍କ ସ୍ୱାର୍ଥକୁ ଆଖିରେ ରଖି ତାକୁ ପରିବର୍ତ୍ତନ କରିଛନ୍ତି। ଓକେ, ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପାଟ୍ଟଶାଣୀ, ପ୍ରତ୍ୟେକ କର୍ମଚାରୀଙ୍କର ଚାକିରି କରିବା ପଛରେ ଗୋଟେ ବଡ଼ ଉଦ୍ଦେଶ୍ୟ ଥାଏ, ଅବସର ସମୟରେ ସେ ଦୁଇ ପଇସା ପାଇବ, କାରଣ ହାତ ଗୋଡ଼ ସେତେବେଳେ ଚଳୁନଥିବ। ଆପଣ ଏବେ ଯେଉଁ ଦରମା ପାଉଛନ୍ତି, ହୁଏତ ଆଉ କିଛି କରିକି ରୋଜଗାର କରିଥାନ୍ତେ। ଭାବୁନାହାନ୍ତି ପେନସନକୁ ନେଇକି ଏଇ ଯେଉଁ 2004 24, ଯେଉଁ 20 ବର୍ଷର ଯନ୍ତ୍ରଣାର ସମୟ, ଇଏ କେମିତି ଥିଲା?
ଆମେ ଏବେ ଆପଣ ଯେଉଁମାନେ NPS retired ହେଇଛନ୍ତି ସେମାନଙ୍କୁ ପଚାରିବେ, କାରଣ NPS retired ହେବା ଲୋକ ବି ଅଛନ୍ତି, ଏବେ ରିଟାୟାର୍ଡ ହେଉଛନ୍ତି। କିଏ 2700 ଟଙ୍କା ପେନସନ୍ ପାଉଛି, କିଏ 3500 ଟଙ୍କା ପେନସନ୍ ପାଉଛି। ଆଜିର ଡେଟ୍ରେ ସେମାନେ 10,000 ଟଙ୍କା ମିନିମମ୍ ପେନସନ୍ ପାଇବେ।
ପାଇବେ, ହଁ।
ଆପଣ ଚିନ୍ତା କରନ୍ତୁ, ଆମର ସ୍ଲୋଗାନ ଥିଲା ବୁଢ଼ା ପାଖେ ଲାଠି ପେନସନ୍। ଗୋଟେ ଲୋକ ରିଟାୟାର୍ଡ ହେଲା ପରେ ଆଜିର ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଗୋଟେ ଗୋଟେ ପିଲା ସମସ୍ତଙ୍କର କାହାର ଜନ୍ମ ହେଲା, କିଏ ଯାଇ ବାଙ୍ଗାଲୋରରେ ଚାକିରି କରୁଛି, କିଏ ଫରେନ୍ରେ ଚାକିରି କରୁଛି। ଏଇଠି ମେଡ଼ିସିନ ଖାଇବାକୁ ଆଜିର ଦିନରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏ ମିନିମମ୍ ମେଡ଼ିସିନ ଖାଇବାକୁ ମଧ୍ୟ ସମସ୍ତଙ୍କ ପାଇଁ ପଇସା ନଥାଏ। ଆଜି ଯଦି ପୁରୁଣା ଚାକିରିଆ ବଞ୍ଚିଛନ୍ତି, ଓଲ୍ଡ ଏଜ୍ରେ ବଞ୍ଚିଛନ୍ତି, ଆଉ 90 ବର୍ଷ ପର୍ଯ୍ୟନ୍ତ ତାଙ୍କ ଆୟୁଷ ରହୁଛି, କେବଳ ପୁରୁଣା ପେନସନ ପାଇଁ ରହୁଛି, କେବଳ ପେନସନ ପାଇଁ ରହୁଛି।
ସେ କେବଳ ସେ ପୁରୁଣା ପେନସନ ପାଇଁ।
ପୁରୁଣା ପେନସନ ବୋଲି ତ କିଛି ନାଁ ନଥିଲା। ପେନସନ ମାନେ 1/1/4 ପୂର୍ବରୁ ଯେଉଁ ପେନସନ ଥିଲା ତାକୁ ଆମେ ପୁରୁଣା ପେନସନ।
ଆଜି ଆମେ ପୁରୁଣା
ଆଜି ଯଦି ଆମକୁ ଗ୍ୟାରେଣ୍ଟେଡ୍ ପେନସନର ଗ୍ୟାରେଣ୍ଟି ମିଳୁଛି, ତାହେଲେ ନିଶ୍ଚିତ ଭାବରେ ବୁଢ଼ା ପରେ ଇଏ ଗୋଟେ ସାଥୀ ହେବ, ଆଉ ନିଶ୍ଚିତ ଭାବରେ ବୁଢ଼ା ପରେ ଆମେମାନେ ତାଙ୍କୁ ବଞ୍ଚିବା ପାଇଁ ସହଯୋଗ କରିପାରିବା।
ଆଉ ଗୋଟେ
ସୋସିଆଲ ସିକ୍ୟୁରିଟି, ସୋସିଆଲ ଆଇଡେଣ୍ଟିଟି ଆମର ଯେଉଁ ରହିଲା ଯେ ମୋ ପାଖରେ ପଇସା ଅଛି, ମୁଁ ଖର୍ଚ୍ଚ କରିପାରିବି, ମୋ ପିଲାକୁ ଦେଇପାରିବି, ମୋ ନାତି ନାତୁଣୀକୁ ଦେଇପାରିବି, ମୁଁ ଔଷଧ କିଣିକି ଖାଇପାରିବି, ନ ପଚାରୁ ନ ପଚାରୁ, ମୁଁ ଡିପେଣ୍ଡେଣ୍ଟ ହେଇକି ବଞ୍ଚିପାରିବି।
ମତେ କେହି ପଚାରୁ ନ ପଚାରୁ,
ଏଇ ଯେଉଁ ସାହସଟା ବର୍ତ୍ତମାନ ସମସ୍ତଙ୍କ ମନରେ ଆସିବା
ସେ ତ ପାଟ୍ଟଶାଣୀ, ଆଉ ଗୋଟେ କଥା ଆସେ, ଯେତେବେଳେ ଆପଣ ଚାକିରି, ଆପଣ ମଧ୍ୟ କେନ୍ଦ୍ର ସରକାରଙ୍କର କର୍ମଚାରୀ ରେଳ ବିଭାଗରେ ଅଛନ୍ତି, ଆଜି ଦିନରେ ଆପଣ ଭଲ ରୋଜଗାର କରୁଛନ୍ତି, ପରିବାରକୁ ଭଲରେ ପରିପୋଷଣ କରୁଛନ୍ତି। ଆଜି କିଛି ବି ଗୋଟେ ଅଘଟଣ ଘଟିଯାଇପାରେ ଆପଣଙ୍କର, ତା ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତିଟା ଥିଲା NPS ଭିତରେ ଗୋଟେ ଅନିଶ୍ଚିତତା ଥିଲା। ଆଜି ଅତି କମ୍ରେ 60% ଯେ ବେସିକ୍ର ଯେଉଁ ଲାଷ୍ଟ ପେମେଣ୍ଟର ତାକୁ ଯେଉଁ 60% ଯେଉଁଟା କାଲକୁଲେସନ୍ କରାହେଇକି ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଫ୍ୟାମିଲି ପେନସନଟାକୁ ମଧ୍ୟ ସେମାନେ NPSରେ ମଧ୍ୟ ବହୁତ ଲଢ଼େଇ ହେଲା ପରେ ଫ୍ୟାମିଲି ପେନସନଟାକୁ ମିନିମମ୍ ପେନସନରେ ବା କିଛି ଗ୍ୟାରେଣ୍ଟେଡ୍ ପେନସନରେ କନଭର୍ଟ କରାଯାଇଥିଲା। ଆଜି ଯେଉଁ ଗ୍ୟାରେଣ୍ଟିଟା ମିଳୁଛି ଫ୍ୟାମିଲି ପେନସନ ପାଇଁ, ଆପଣ ଦେଖନ୍ତୁ କରୋନାରେ କାହାର 7 ବର୍ଷ 7 ମାସ ବାହାଘର ହେଇଥିଲା, କିଏ ବର୍ଷେ ପାଇଁ ବାହା ହେଇଥିଲା, ବହୁତ ନୌଜବାନ ସାଥୀ ଆମର ଚାଲିଗଲେ କରୋନାରେ। ଯଦି ସେମାନଙ୍କୁ ଆମେ ପେନସନଟା ଦେଇପାରିନଥାନ୍ତେ, ତାହେଲେ ଆପଣ ଚିନ୍ତା କରନ୍ତୁ ସେମାନେ କେମିତି ବଞ୍ଚିଥାନ୍ତେ। କାଲି ଯିଏ ଓଲ୍ଡ ଏଜ୍ରେ ବି ମରିଯାଉଛି, ସେ ତା ଚାକିରି ଜୀବନରେ ଯାହା ରୋଜଗାର କଲା, ପିଲାଙ୍କୁ ପାଠ ପଢ଼େଇଲା, ପିଲାଙ୍କୁ ମଣିଷ କରିବାରେ ଖର୍ଚ୍ଚ କଲା, ଘର ଦ୍ୱାର କଲା, ତେଣୁ ଶେଷ ଜୀବନରେ ସେ ବଞ୍ଚିବ କେମିତି ବିନା ପେନସନ?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ତାକୁ ଗୋଟେ ସାହାରା ଦରକାର ବଞ୍ଚିବା ପାଇଁ, ଏକମାତ୍ର ସାହାରା ହେଉଛି ପେନସନ।
ସୁତ ପାଟ୍ଟଶାଣୀ, ଆମେ ଯଦି ଦେଖିବା, ଆମେ ଏଇଥିପାଇଁ ପୁରୁଣା ପେନସନ୍ କଥା ଟିକେ ଆ ଭିତରେ ତୁଳନାତ୍ମକ ଆଣୁଛୁ, କାରଣ ଏଇ ପୁରୁଣା କଥା କହି କହିକି ଏଇଠି କିଛି ବର୍ଷ ଧରି ଆନ୍ଦୋଳନ ଚାଲୁଥିଲା। ଯେତେବେଳେ ପୁଣି ଏଇ ଆସିଲା ପୁରୁଣା ଭଳିଆ, ପୁଣି ତାକୁ ବିରୋଧ କରିବା ପାଇଁ କିଛି ଲୋକ ବିରୋଧ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ପୁରୁଣା ପେନସନ ଯେତେବେଳେ ଆରମ୍ଭ ହେଲା, ଆଜିର ପୁରୁଣା ପେନସନ ଆପଣ ଦେଖନ୍ତୁ, 80 ବର୍ଷ ପରେ 20% ଅଧିକା, 90 85 ବର୍ଷ 30, 90 ପରେ 40, 95 ପରେ 50, 100 ପରେ ଡବଲ ମିଳୁଛି। ଏଇଟା ତ ମୂଳରୁ ନଥିଲା।
ନଥିଲା।
ତେଣୁ 26 ଥର ସଂଶୋଧନ ହେଲା ପରେ ଆଜି ପୁରୁଣା ପେନସନ ଏଇ ଷ୍ଟ୍ରକ୍ଚରଟା ଆପଣଙ୍କୁ ମିଳିଛି।
ନିଶ୍ଚିତ।
ଆପଣ ଗୋଟାଏ ଦିନ ଗୋଟାଏ ପ୍ରେସ୍ ମିଟ୍ରେ ଶୁଣିଦେଲେ 5ଟା କଥା, ଏପର୍ଯ୍ୟନ୍ତ ଗେଜେଟ୍ ନୋଟିଫିକେସନ ଆସିନାହିଁ, କିଛି ଆସିନାହିଁ, ଖାଲି ସମସ୍ତଙ୍କୁ ଦୋଷ ଦେଇକିରି ଆମେ ବିରୋଧ କରିବା, ସମ୍ପୂର୍ଣ୍ଣ ଜିନିଷଟା
ପ୍ରଧାନମନ୍ତ୍ରୀ ତ ବାରମ୍ବାର କହୁଛନ୍ତି ସବୁ କଥାକୁ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେଉଁମାନେ ଆର ଷ୍ଟେକ୍ ହୋଲ୍ଡର ସେମାନେ ମଧ୍ୟ ତାଙ୍କ ମତ ରଖିପାରିବେ। ଆଉ ଗୋଟେ କଥା ଆସୁଛି, ଆପଣ ଦେଖିବେ ଆସିଓର୍ଡ ପେନସନ୍ କଥା କୁହନ୍ତୁ ବା ଆସିଓର୍ଡ ଫ୍ୟାମିଲି ପେନସନ୍ କଥା କୁହନ୍ତୁ, ଏଇ ଦୁଇଟାଙ୍କ ଯଦି ଆମେ ଦେଖନ୍ତି, ଇଏ ପୁରା as is equal to the old Pension ବାସ୍।
OPS।
ଆଚ୍ଛା, ଓକେ, ଆଉ ଗୋଟେ ବଡ଼ କଥା ଆସୁଛି ଯେ ହୁଏତ ଜଣେ ଚାକିରି ପିରିୟଡ଼ ଭିତରେ ପୁରା ଶେଷ ପର୍ଯ୍ୟନ୍ତ ଚାକିରି ନ କରିପାରେ, ଅଧାରୁ ଚାକିରି ଛାଡ଼ି ଦେଇପାରେ, ଶାରୀରିକ ଅସୁସ୍ଥତା ହଉ ବା ନିଜର ଇଚ୍ଛା ହଉ ବା ଆଉ କିଛି କଥା, ସେ ଜାଗାରେ କ'ଣ ସେ
ସେଦିନ ପ୍ରେସ୍ ମିଟ୍ରେ ଯାହା ବୁଝିବାକୁ ପଡ଼ିଲା ଯେ ଆପଣ ମାନେ ସପୋଜ ଧରି ନିଅନ୍ତୁ ଜଣେ 25 ବର୍ଷ 20 ବର୍ଷ ଚାକିରି କଲା, 25 ବର୍ଷ ଚାକିରି କଲା, ତାକୁ 45 ବର୍ଷ ବୟସରେ ସେ ଚାକିରି ଛାଡ଼ିଦେବ। ସେଠି କିଛି ଲୋକ କହୁଛନ୍ତି ଯେ 60 ବର୍ଷ ହେଲେ ସେ ପେନସନ୍ ପାଇବ, କିନ୍ତୁ 60 ବର୍ଷ ପୂର୍ବରୁ ଯଦି ସେ ମରିଯିବ ତାହେଲେ ସେ ପେନସନ୍ ପାଇବନି।
ନାଇଁ।
କିନ୍ତୁ ଏଇ କଥାଟାକୁ ମଧ୍ୟ ଆମେ ଗ୍ରହଣ କରିପାରୁନୁ, ଆଉ ଏ କଥାଟା ମଧ୍ୟ ଡିମାଣ୍ଡ ଦିଆହେଇଛି। ମୋର ପୁରା ସମ୍ପୂର୍ଣ୍ଣ ଭରସା ଅଛି, ଆପଣ ଦେଖିବେ ଗେଜେଟ୍ ନୋଟିଫିକେସନ ଯେତେବେଳେ ଆସିବ, ଯୋଉ ଦିନ ସେ ରିଟାୟାରମେଣ୍ଟ ନେବ ତାର ପେନସନ୍ ସେଇ ଦିନଠୁ ନିଶ୍ଚିତ ଭାବରେ ଲାଗୁ ହେବ।
ନାଇଁ, ବର୍ତ୍ତମାନ ଯାହା ନୋଟିଫିକେସନ୍ ଅଛି ଯେ ଆସିଓର୍ଡ ମିନିମମ୍ ପେନସନ୍ ଯେଉଁଟା ଆସୁଛି ଯେ ସର୍ବନିମ୍ନ 10,000 ଟଙ୍କା ତ ମିଳିବ ଜଣେ 10 ବର୍ଷ ଚାକିରି କରିଥିଲେ। କିନ୍ତୁ ଯେଉଁ କଥା ହେଉଛି ଯେ ଜଣେ ପୁରା ଚାକିରି ସରିଲା ପର୍ଯ୍ୟନ୍ତ ଯଦି ରହୁଛି, ତାହେଲେ 50% of the last 6 ମନ୍ଥର ପେନସନ୍ ପାଉଛି। କିନ୍ତୁ ଯଦି ଜଣେ 25 ବର୍ଷ ଚାକିରି କଲା କି 30 ବର୍ଷ ଚାକିରି କଲା କି 20 ବର୍ଷ ଚାକିରି କଲା, ତାକୁ ପ୍ରପୋର୍ସନେଟଲି ମିଳୁଛି, ଭାବୁନାହାନ୍ତି କି?
ନା, 25 ବର୍ଷଠୁ କମ୍ ହେଲେ ପ୍ରପୋର୍ସନେଟଲି ମିଳିବ, 25 ବର୍ଷ ଉପରକୁ ହେଲେ ଫୁଲ୍ ପେନସନ୍ ମିଳିବ।
full pension ପାଇଁ,
10 ବର୍ଷ ହେଲା ଆପଣଙ୍କୁ ମିନିମମ୍ ପେନସନ୍ 10,000 ମିଳିଲା। ଏବେ ଯୋଉଟା ମାନେ ଓଲ୍ଡ ପେନସନରେ ଥିଲା 50%, ମାନେ 50%ର 50% ଥିଲା, 20 ଇୟର୍ସ ହେଲେ ଫୁଲ୍ ପେନସନ୍ ପାଉଥିଲା।
ଯେତେବେଳେ ଆଗରୁ ଓଲ୍ଡ ପେନସନରେ ବି ଥିଲା, ଆପଣଙ୍କର 33 ବର୍ଷ ଚାକିରି କଲେ ପେନସନ୍ ମିଳୁଥିଲା, ତାପରେ 30 ବର୍ଷ ହେଲା, ତାପରେ 28 ବର୍ଷ ହେଲା, ତାପରେ 25 ହେଲା, ତାପରେ 20 ହେଲା। ଇଏ ତ ଡାଇରେକ୍ଟ 25 ହେଇଛି। ତେଣୁ 20ଟା ଆଉ କେତେ ବାଟ ମୁଁ ବୁଝିପାରୁନି।
ଆପଣ କହିବାକୁ ଚାହୁଁଛନ୍ତି ଇଏ ଯାହା ଇଏ ବି ପରିବର୍ତ୍ତନ ହେଇପାରେ।
ନିଶ୍ଚିତ ଭାବରେ ଚେଞ୍ଜ ନିଶ୍ଚିତ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସବୁ ଦୈନନ୍ଦିନ ଜୀବନରେ ଆମର ଖର୍ଚ୍ଚ ବଢ଼ୁଛି, ବଜାର ମହଙ୍ଗା ହେଉଛି, ସରକାର ସେଥିପାଇଁ ବର୍ଷରେ ଦୁଇଥର ମହଙ୍ଗା ଭତ୍ତା ବଢ଼ାନ୍ତି। ଆପଣଙ୍କର ପ୍ରତିବର୍ଷ ଦୁଇଟା ଡିଏ ଆମର ଆସେ, ସେଟା ପ୍ରତ୍ୟେକ ଚାକିରିଆଙ୍କ ପାଇଁ, ପେନସନ୍ ଭୋଗୀଙ୍କ ପାଇଁ। ତ ଏଇ ଯେଉଁ ନୂଆ ୟୁପିଏସ୍ରେ ଏଥିରେ ପୁଣି ସେଇ ପୁରୁଣା ଡିଏ ଅଛି ନା ନୂଆ କିଛି?
ଆପଣ ଚାକିରିଆମାନଙ୍କ ପାଇଁ ଆଲାଉନ୍ସେସ୍ ଡିଏ ମିଳୁଥିଲା, ରିଟାୟାର୍ଡ ଲୋକଙ୍କ ପାଇଁ ଡିଆର୍ ମିଳୁଥିଲା, ଡିଅରନେସ୍ ରିଲିଫ୍ ମିଳୁଥିଲା।
ରିଲିଫ୍ ମିଳୁଥିଲା।
ଶୁଣନ୍ତୁ, ଯେମିତି ୟୁପିଏସ୍, ଓପିଏସ୍ ହଉ କି ଜେପିଏସ୍ ହଉ, କେପିଏସ୍ ହଉ, ସେଇଥିରେ ଆମର ମତଲବ ନାହିଁ। ଏଇ ନାଁଟାକୁ ଡିଏ ଡିଆର୍ ଦେଇକି ଆଉ ଗୋଟେ କ'ଣ ନାଁ ଦେବେ, ସେଇଥିରେ ମହଙ୍ଗା ଭତ୍ତା ଆମକୁ ମିଳିବ ନା ନାହିଁ? ମହଙ୍ଗା ଭତ୍ତାର ଗ୍ୟାରେଣ୍ଟି ମଧ୍ୟ ଏଥିରେ
ନା, ସେଇ ମହଙ୍ଗା ଭତ୍ତା ଆଉ ଏଇ ମହଙ୍ଗା ଭତ୍ତା ଭିତରେ କିଛି ଫରକ ଅଛି ନା ସମାନ ଅଛି? ଏଇ ଯୋଉଟା AICPI ବା ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ।
କିଛି ଫରକ ହେବନି। ଆପଣ ଭାବୁନାହାନ୍ତି ଏଇଟାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି ଗୋଟେ କାଲକୁଲେସନକୁ ନେଇକି, ମାର୍କେଟର କାଲକୁଲେସନକୁ, କେତେ ମହଙ୍ଗା ଭତ୍ତା ବଢ଼ିଛି ସେଇ ଅନୁସାରେ କାଲକୁଲେସନ କରିକି ଆମକୁ ଦେଉଛନ୍ତି। ସେଇଟା ମଧ୍ୟ ସେଇ କଥା, ଏକା କଥା ହବ।
ନାଇଁ, ଆପଣ ପୁରୁଣା ପେନସନରେ ଯେଉଁ ଡିଏଟା ପାଉଥିଲେ, ତାର ଯେତିକି ଆପଣ 3% ଡିଏ କାଲକୁଲେସନ ହେଉଥିଲା ଆପଣଙ୍କର
ସେଇଟା ବି ମାର୍କେଟର ରେଟ୍କୁ ନେଇକି କାଲକୁଲେସନ ହେବ।
ଆଚ୍ଛା, ଆପଣ ଆଶା କରୁଛନ୍ତି ଇଏ ବି ହେବ?
ନିଶ୍ଚିତ ଭାବେ।
ବା ଯଦି ବି କିଛି କମି ରହିଯାଇଥାଏ, ତାକୁ ପୁଣି ସରକାର ପୁଣି ବିଚାର
ଯାହା କମି ରହିଥିବ ତାହା 1 ଏପ୍ରିଲ 2025 ପୂର୍ବରୁ ସଂଶୋଧନ ହେଇକି ବାହାରିବ। ଯଦି ସଂଶୋଧନ ନହେଲା ପର, ଶୁଣନ୍ତୁ, ଆମେ ନେଗୋସିଏସନ କରିବାକୁ ବସିଛୁ। ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ ଦେଉଛି। ଆପଣ ଆପଣଙ୍କ ବାପାକୁ ଲକ୍ଷେ ଟଙ୍କା ମାଗିବେ, ବାପା କହିବେ 90,000 ଟଙ୍କା ନେଇକି ଯାଅ। ଆପଣ 10,000 ଟଙ୍କା ନ ନେଲେ ଇଏ 90,000 ଟଙ୍କା ନେବିନି, ଛାଡ଼ି ଦେଇକି ଆସିବେ ନା 10,000 ଟଙ୍କା ପରେ ପାଇଁ ଚେଷ୍ଟା କରି 90,000 ଟଙ୍କା ନେଇକି ଆସିବେ?
ତ ଆପଣ କହିବାକୁ ଚାହୁଁଛନ୍ତି ଯାହା ସରକାର ଦଉଛନ୍ତି ଆମେ ନବୁ ଏବଂ ସରକାରଙ୍କ ସହିତ ଆଲୋଚନା କରି ନେଗୋସିଏଟ୍ କରି ତାକୁ ଫାଇନାଲ।
ଏମିତି ଅତୀତରେ ବହୁତ କଥା ହେଇଛି। ଡିଏ ବଢିଛି, ଡିଆର୍ ବଢିଛି, ଆମର 8 ଘଣ୍ଟା ଡ୍ୟୁଟି କଥା ହେଇଛି, ଆମର ଯୋଉ ରନିଂ ଷ୍ଟାଫ ମାନଙ୍କର ଆଲାଉନ୍ସେସ୍ କଥା ହେଇଛି, ରିସ୍କ ଆଲାଉନ୍ସ କଥା ହେଇଛି, ପେ କମିଶନ କଥା ହେଇଛି, ସବୁ ନେଗୋସିଏସନ ହେଇଛି।
ନିଶ୍ଚିତ ଭାବରେ।
ଏଇଟା ବି ନେଗୋସିଏସନ ହବ।
ଓକେ, ଆଉ ଗୋଟେ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପାଟଶାଣୀ, ଯେତେବେଳେ ଜଣେ ଚାକିରି କରେ, ଦୀର୍ଘ 30-32 ବର୍ଷ ପାଇଁ ଦେଶ ପାଇଁ ସେବା ଦିଏ, ତାର ପୁରା ସବୁ କଥାକୁ ସେ ଏଇ ଜାଗାରେ ବିନିଯୋଗ କରେ। ଯେତେବେଳେ ରିଟାୟାର୍ଡ କରିକି ଯାଏ, ସେ ବି ଚାହେଁ କିଛି ଗୋଟେ ମୋଟା ପୁଞ୍ଜି ନେଇକି ଯାଉ ଏବଂ ସେଇ ପୁଞ୍ଜି ତାର ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ କାମରେ ଲାଗିବ, ତାର ଘରଦ୍ୱାର କରିବ ବା ତାର ପରବର୍ତ୍ତୀ ସମୟ ପାଇଁ। ସେଇ ଯେଉଁ ଶେଷ ପୁଞ୍ଜିଟା ଏଠି କେତେ ଅଛି?
ଆମେ ସେଇଠି ଆମର ଗୋଟିଏ ଡିସ୍ପ୍ୟୁଟ୍ ଅଛି, ସେଇଠି ଆମର ଡିମାଣ୍ଡ ଅଛି ସରକାରଙ୍କ ପାଖରେ।
ଏଇ ଯେଉଁ ଲମସମ୍।
ଲମସମ୍ କଥାଟା ସେ ଯୋଉ କହିଛନ୍ତି 6 ମନ୍ଥର ଆଭରେଜ 1/10।
ସରକାର କହୁଛନ୍ତି ଚାକିରି ଆରମ୍ଭ ଠାରୁ ପ୍ରତି 6 ମାସରେ ବେସିକ୍ ଆଉ ଡିଏର 1/10 କାଲକୁଲେସନ ହେଇକା ରହିବ, ସେଟା ଆପଣଙ୍କୁ ଦିଆଯିବ ଶେଷରେ।
6 ମାସର ହିସାବ ଯିବ। ଆମେ
କିନ୍ତୁ କଣ୍ଡିସନ, ଶ୍ରୀଯୁକ୍ତ ପାଟଶାଣୀ, ଗୋଟେ ସବୁଠୁ ବଡ଼ ମାରାତ୍ମକ କଣ୍ଡିସନ ସେଠି ଅଛି, ଯିଏ ଚାକିରିର ଶେଷ ଦିନ ପର୍ଯ୍ୟନ୍ତ ନ ରହିବ ସିଏ କିନ୍ତୁ ଏଇଟା ଆଭେଲ କରିପାରିବନି।
ସେଇଟାକୁ ଆମେ ବିରୋଧ କରୁଛୁ, ସେଇ କଥାଟାକୁ ଆମେ ବିରୋଧ କରୁଛୁ। ଆମର ନୂଆ ପ୍ରପୋଜାଲ ଅଛି, ଆମେ ଯାହା ପ୍ରପୋଜାଲ ଦଉଛୁ, ସରକାର ଆମେ ଦଉଛୁ 10%। ଓପିଏସ୍ ବାଲାଙ୍କ ପାଇଁ ସରକାର 18.5% ଦେଉନାହିଁ ବା 14% ଦେଉନଥିଲା। ଆମର ମଧ୍ୟ ପିଏଫ୍ରେ 1/12 ପଇସା କଟୁଥିଲା। ଏଇ ଯେଉଁ 10% କଟିବ ଆଉ ସରକାର 18.5% ଦେବେ, ଆମର ଡିମାଣ୍ଡ ରହୁଛି ଯେ ଇଏ 10% ଉପରେ ଆପଣ 10% ଦେଇକି ଆମକୁ ରିଟର୍ନ କରିଦିଅନ୍ତୁ। ବାକି ଯେଉଁ 8.5% ଆଉ ଏ ଟୋଟାଲ ଆମାଉଣ୍ଟର ଯେଉଁ ଇଣ୍ଟରେଷ୍ଟ ରହିବ ଏଇ ଯେଉଁ 30 ବର୍ଷର, ଆପଣ ରଖିକି ପେନସନ୍ ଦିଅନ୍ତୁ।
ତ ଆପଣ କହିବାକୁ ଚାହୁଁଛନ୍ତି ଏମ୍ପ୍ଲୟି ସେୟାର ଯେଉଁ 10%, ଏମ୍ପ୍ଲୟର ସେୟାର 18.5, ତା ଦେହରୁ 10 ପ୍ଲସ୍ 10 20 ଆପଣ ରିଟର୍ନ କରିଦିଅନ୍ତୁ, 8 5 ଆପଣ ପ୍ଲସ୍ 20% ଇଣ୍ଟରେଷ୍ଟ
ତାପରେ 10%, ପ୍ଲସ୍ 20% ରଖନ୍ତୁ ସରକାର। ସେଇଟା ଆମର ସରକାରଙ୍କ ପାଖେ ଦାବି ଅଛି।
ନାଇଁ, ଏଇ ଯେଉଁ କାଲକୁଲେସନଟା ସରକାର, କାରଣ ଏ ତ ଗୋଟେ ବହୁତ ବିଚାର ବିମର୍ଶ କରି କରାଯାଇଛି। କାରଣ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ଆପଣ ଗୋଟେ ଜେନେରାଲି ଆମେ କାଲକୁଲେସନ କରିବା, କାରଣ ଅନେକ ଦର୍ଶକ ଦେଖୁଛନ୍ତି, ଜଣେ ଚାକିରି ଆରମ୍ଭ କଲା, ସପୋଜ ଆଜ ଅନ୍ ଟୁଡେ ଜଣେ ଚାକିରି ଆରମ୍ଭ କଲା ୟୁପିଏସ୍ରେ ଏବଂ ତାର ଚାକିରି ଯେଉଁ 30-32 ବର୍ଷ, ଏଇ ଯେଉଁ ଲମସମର କାଲକୁଲେସନଟା କହୁଛି, କେତେ ଟଙ୍କା ଭଳିଆ ହେବ ଜଣେ ଚାକିରି ଶେଷ? ଆପଣଙ୍କ ଯେଉଁ ଷ୍ଟେସନ ମାଷ୍ଟର ଚାକିରି କହୁଛନ୍ତି, ସେଇଟାକୁ ଯଦି ହିସାବ କରିକି ଆମେ ଦେଖନ୍ତି।
ଆପଣ ସବୁ ଷ୍ଟେସନ ମାଷ୍ଟର 4200 ଗ୍ରେଡ୍ ପରେ ଆରମ୍ଭ ହେଉଛି, ଧରନ୍ତୁ 55,000ରୁ ପେମେଣ୍ଟ ଆରମ୍ଭ ହେବ। ତାର ଲାଷ୍ଟ ଚାକିରି ବେଳକୁ ସେ 2 ଲକ୍ଷ ଟଙ୍କା କି 1.5 ଲକ୍ଷ ଟଙ୍କା ଦରକାର, ଗୋଟେ ଆଭରେଜ ଲକ୍ଷେ ଟଙ୍କାର ହିସାବ ଲକ୍ଷେ ଟଙ୍କା ପ୍ଲସ୍ ଡିଆ 50%, 1.5 ଲକ୍ଷ ଟଙ୍କା ହେଲା।
ଲକ୍ଷେ ଟଙ୍କା କରିବା, ହଁ।
1/10 ହେଲେ କେତେ ହେଲା?
ପାଖାପାଖି 15,000।
15,000 ହେଇଗଲା।
15,000ରେ 30 ବର୍ଷ, 32 ବର୍ଷ।
30 ବର୍ଷରେ 60ଟା 6 ମାସ ରହିଲା।
ହଁ, 60ଟା 6 ମାସ।
ହିସାବ କରନ୍ତୁ କେତେ ହେଲା। ସେତିକି ଟଙ୍କା ଲମସମ୍ ପାଇବ। ଯଦି ସେଟାକୁ 1/5 ହେଇଯିବ, ସେଟା ଡବଲ ପାଇବ।
ନାଇଁ, ମୁଁ ଏ କଥା ଏଇଥିପାଇଁ ପଚାରିବାକୁ ଚାହୁଁଛି, ଆମେ ଯେତେବେଳେ ଓଲ୍ଡ ପେନସନ୍ କଥା ଚିନ୍ତା କରୁଥିଲେ ବା ତାକୁ ଯେତେବେଳେ ତୁଳନା କରନ୍ତି, ଗୋଟେ ଗ୍ରାଚୁଇଟି ମିଳେ ଲାଷ୍ଟକୁ, ସେଇଟା ଗୋଟେ ଭାରି ଆଖି ଦୃଶ୍ୟ ଥାଏ, ଆଉ ଯେଉଁଟାକୁ ନେଇକି ଗୋଟେ ଚାକିରିଆ ଭରସା କରିଥାଏ ମୋର କିଛି ନହେଲେ ଏତିକି ଅଛି। ସେଇ ତୁଳନାରେ ଇଏ କମିଯାଉଛି ନା ଠିକ୍ଠାକ୍ ଅଛି?
ମୁଁ ତ କହିବିନି ଏକ୍ଜାକ୍ଟ ଠିକ୍ ଠାକ୍ ଅଛି। ଯେପର୍ଯ୍ୟନ୍ତ ୟାର କ୍ଲିୟର ପିକ୍ଚର ନ ଆସିଛି, ୟା ଉପରେ ମନ୍ତବ୍ୟ ଦେବା ଠିକ୍ ହେବନି। କାହିଁକି ହେଇପାରେ ଠିକ୍ ଠାକ୍ ଥାଇପାରେ, ଆଭରେଜ କାଲକୁଲେସନ ଆମେ କରୁଛୁ, କାହିଁକିନା ଏ ତ ପର୍ସନ ଟୁ ପର୍ସନ ହିସାବ। ପର୍ସନ ଟୁ ପର୍ସନ ହିସାବ ହେଲେ ଯଦି ହାଏଷ୍ଟ ପେ ସ୍କେଲ୍ ଯେଉଁମାନେ ରହିଲେ ସେମାନଙ୍କୁ ବେନିଫିଟ୍ ହେଲା ବେଳେ ଲୋଏଷ୍ଟ ପେ ସ୍କେଲ୍ ବାଲାକୁ ଯଦି ଲସ୍ ହେଉଥିବ, ତେଣୁ ଆମେ ଆଭରେଜର ହିସାବ କରି ଏକଦମ କ୍ଲିୟର ପିକ୍ଚରଟା ଆସିଲା ପରେ ଆପଣଙ୍କୁ ତା ଉପରେ ମତାମତ ରଖାଯାଇପାରିବ।
ଆଚ୍ଛା, ତ ଏଇ ୟା ଭିତରେ ଅଗଷ୍ଟ 24ରୁ ଆମେ ଆସିକି ଆଜି ବର୍ତ୍ତମାନ ଅକ୍ଟୋବର ମାସରେ କଥା ହେଉଛି, ଏଇ ଯେଉଁ ପାଖାପାଖି 2-2.5 ମାସ ଗଲାଣି, ଆପଣମାନେ ଯେଉଁମାନେ କର୍ମଚାରୀ ସଂଗଠନ ନେତୃତ୍ୱ ନେଉଛନ୍ତି, ଆପଣମାନଙ୍କ ଭିତରେ କ'ଣ ତର୍ଜମା ହେଇକି କ'ଣ ଆର ନିଷ୍କର୍ଷ ବାହାରୁଛି ଅଲ୍ ଇଣ୍ଡିଆ ଲେଭେଲରେ ଯେ କ'ଣ ସରକାରଙ୍କ ପାଖରେ ପ୍ରସ୍ତାବ ଦେବା ପାଇଁ ଚିନ୍ତା କରୁଛନ୍ତି?
ସରକାରଙ୍କ ପାଖରେ ଆମର ଗୋଟିଏ କଥା, ଆମର ବର୍ତ୍ତମାନ ଗୋଟିଏ ଯୋଡ଼ିଏ କଥା ଉପରେ ଆମେ ଇଏ କରୁଛୁ, ଯେଉଁଟା 25 ବର୍ଷର ଭଲେଣ୍ଟାରୀ ରିଟାୟାରମେଣ୍ଟ ବା ରିଟାୟାରମେଣ୍ଟ କଥା ରଖିଛନ୍ତି ସରକାର, ଯଦି ସେଇଟାକୁ 20 ବର୍ଷ କରିଦେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଯେଉଁ 10% କଣ୍ଟ୍ରିବ୍ୟୁସନ୍ ରହୁଛି, ତାକୁ ଯଦି 20% କରିକି ରିଟର୍ନ କରିବେ ଏବଂ ମଝିରେ ୱିଡ୍ର ଗୋଟେ ଲୋକର ଆବଶ୍ୟକତା ଅଛି, ଆମେ ଯଦି ପିଏଫ୍ ଡିପୋଜିଟ୍ କରୁଛୁ, ମଝିରେ ୱିଡ୍ର କରିପାରୁଛୁ, ତାକୁ ଯଦି ମଝିରେ ୱିଡ୍ର କରିବାର ସୁଯୋଗ ଦେଇଦେବେ, ସେଇଟା ଗୋଟେ ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ରହିଲା ଆପଣଙ୍କର ଯେଉଁ ପେନସନ୍ କଥା, ଫ୍ୟାମିଲି ପେନସନ୍ କଥା ହଉ, ଇଏ କଥା ହଉ, ଲମସମ୍ କଥା ହଉ, ଡିଆର୍ ଉପରେ ଯେଉଁ ଡିଏ ଉପରେ ଗ୍ୟାରେଣ୍ଟି କଥା ହଉ, ଏଇତକ କଥା ଯଦି ହେଇଯିବ, ମୁଁ ଭାବୁଛି ଓପିଏସ୍ ଠୁ ମଧ୍ୟ ୟୁପିଏସ୍ ଭଲ ହେବ।
ବହୁତ ଭଲ ହେବ ନିଶ୍ଚିତ ଭାବରେ। ସହିତ ପାଟଶାଣୀ, ଆଉ ଗୋଟେ କଥା ଆସେ, ଯେହେତୁ ଆମେ ଏନ୍ପିଏସ୍ ଆଉ ଗୋଟେ ବଡ଼ ସରକାର ଗୋଟେ ଅପସନ୍ ଦେଇଛନ୍ତି। ଆପଣ ଦେଖିବେ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ ବା ପେନସନ୍ କଥା କୁହନ୍ତୁ, କୌଣସି ଜିନିଷ କାହା ଉପରେ ଲଦି ଦିଆଯାଉନି। ଆପଣଙ୍କର ଏବେ ବି ମଧ୍ୟ ସରକାରଙ୍କର ଅପସନ୍ କଥା କୁହାଅଛି ଯେ ଜଣେ ଚାହିଁଲେ ବି ଏନ୍ପିଏସ୍ ନେଇପାରିବ, ଜଣେ ଚାହିଁଲେ ବି ୟୁପିଏସ୍ ନେଇପାରିବ। ଏଇ ଯେଉଁ ଅପସନ୍ଟା ଦିଆଯାଇଛି, ଏଇ ଅପସନ୍ ପଛରେ କ'ଣ ଉଦ୍ଦେଶ୍ୟ?
ଶୁଣନ୍ତୁ, ମାନେ ଆଗରୁ ଗୋଟେ ପେନସନ୍ ସ୍କିମ୍ ଥିଲା, ତାପରେ ନ୍ୟୁ ପେନସନ୍ ସ୍କିମ୍, ତାପରେ ନ୍ୟାସନାଲ, ସେଇଟାକୁ କନଭର୍ଟ ହେଲା ନ୍ୟାସନାଲ ପେନସନ୍ ସ୍କିମ୍, ଏଇନା ୟୁନିଫାଇଡ୍ ପେନସନ୍ ସ୍କିମ୍। ଦେଶରେ ତ ଏଇ ତିନିଟା ପେନସନ୍ ସ୍କିମ୍ ଚାଲୁନି। ଆପଣଙ୍କର ଅଟଳ ପେନସନ୍ ଚାଲୁଛି, ଇନ୍ଦିରା ଗାନ୍ଧୀଙ୍କ ନାଁରେ ପେନସନ୍ ଚାଲୁଛି, କାହା କାହା ନାଁରେ, ମଧୁବାବୁଙ୍କ ନାଁରେ ଓଡ଼ିଶାରେ ପେନସନ୍ ଚାଲୁଛି। ତେଣୁ ପେନସନ୍ର ବିଭିନ୍ନ ପ୍ରକାର ଯୋଜନା ଅଛି। ଯଦି ଅପ୍ଟ କରିବାକୁ ସୁଯୋଗ ଦିଆହେଲା, ଯଦି ମନେକର ହାଏଷ୍ଟ ପେମେଣ୍ଟ ପାଉଥିବା ଜଣେ ଅଧିକାରୀ, ସିଏ ତା ପାଇଁ ଚଏସ୍ ରହିବ, ଯଦି ମୁଁ ଏନ୍ପିଏସ୍, ସେ କାଲକୁଲେସନ୍ କରିକି ଦେଖିବ ଯେ ମୋତେ ଏନ୍ପିଏସ୍ରେ ଭଲ ଲାଭ ହେବ, ଏନ୍ପିଏସ୍କୁ ଯିବ। ଆଜିର ଯେଉଁ ମାର୍କେଟ, ଆଜି ଦେଖିବ, ଆଜି ମାର୍କେଟ ଅଛି, କାଲି କୋଉଠି ୱାର୍ ହେଲା ତ ମାର୍କେଟ ଡାଉନ୍, କାଲି କୋଉଠି ଇଲେକ୍ସନ୍ ହେଲା, କୋଉ ଗଭର୍ଣ୍ଣମେଣ୍ଟ ଆସିବନି, ମାର୍କେଟ ଡାଉନ୍। ସେ ଯଦି ସେଇଥିରେ ଆମେ ଫସିଯାଉ, ତାହେଲେ କ'ଣ ହେବ? ସେଥିପାଇଁ ଆମେ ସବୁବେଳେ ଚାକିରିଆମାନେ ଚାହୁଁଛୁ ଯେ ଆମକୁ ଆସୁର୍ଡ ବା ଗ୍ୟାରେଣ୍ଟି
ଗ୍ୟାରେଣ୍ଟି ଦରକାର, କାରଣ ଆମେ ଆମର ଅଧିକ ଲାଭ ଦରକାର ନାହିଁ, କିନ୍ତୁ ଆମେ ଲସ୍ ଆମେ କ୍ଷତି ଚାହୁଁନୁ।
ଆମେ କ୍ଷତି ଚାହୁଁନୁ।
ଓକେ, ସେ ତ ପାଟଶାଣୀ, ଆଉ ଗୋଟେ କଥା ଆସେ, ଯେତେବେଳେ ଏଇ ପେନସନ୍ କଥା ଆସେ, କାରଣ ଜଣେ ସରକାରୀ କର୍ମଚାରୀ କାମ କରିଛି, ସେ ପେନସନ୍ ପାଉ, ଏତେ ଅସୁବିଧା କିଛି ନାହିଁ। କିନ୍ତୁ ଦେଶ ବର୍ତ୍ତମାନ ଯେଉଁ ରାସ୍ତାରେ ଚାଲିଛି, ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଦେଶକୁ ବହୁ ଆଗକୁ ନେବାକୁ ଚାହୁଁଛେ, ଅର୍ଥନୀତିକୁ ସୁଧାରିବାକୁ ଚାହୁଁଛେ, ଏଇ ସମୟରେ ଏଇ ଯେଉଁ ପେନସନ୍ ଆକାଉଣ୍ଟରେ ଯେଉଁ ପର୍ଯ୍ୟାପ୍ତ ପରିମାଣର
ଅର୍ଥନୀତି ସୁଧୁରିବା ଦରକାର, ଦେଶ ଆଗକୁ ବଢ଼ିବା ଦରକାର। ଆଜିର ସରକାରୀ କର୍ମଚାରୀ
ମୋର ପ୍ରଶ୍ନ ଥିଲା, ଏଇ ଦେଶର ଅର୍ଥନୀତିରେ ଇଏ ଗୋଟେ କିଛି କାଂଶରେ ବାଧା ସୃଷ୍ଟି ହେଉଛି?
ନା, କାହିଁକି ନୁହେଁ ଯେ ଆମେ ହେଉଛୁ ଓନ୍ଲି ଟ୍ୟାକ୍ସ ପେୟର ଯେ 100% ଟ୍ୟାକ୍ସ ଦେଉଛୁ। କୌଣସି ପ୍ରକାର ବାଟମାରଣା କରିବାର ସୁଯୋଗ ନାହିଁ ଆମ ପାଖରେ।
ଆପଣ ବାଟ ବି ନାହିଁ।
ବାଟ ବି ନାହିଁ। ତେଣୁ ଅନ୍ୟ କୌଣସି ଜାଗାରେ କିଏ ଇନକମ୍ ଟ୍ୟାକ୍ସରେ ଫାଙ୍କି ମାରି ଦେଇଥାଇ ପାରେ, ଲୋ ଇନକମ୍ ଦେଖେଇ ପାରିଥାଏ, କିନ୍ତୁ ଆମେ ତ ପ୍ରତି ମାସରେ ଇନକମ୍ ଟ୍ୟାକ୍ସ ଦେଇ ତେଣୁ ଦେଶ ଗଠନ କରିବାର ଯଦି ପ୍ରଥମ ଦାୟିତ୍ୱ କିଏ ନେଇଛି, ସେ ସରକାରୀ କର୍ମଚାରୀ ନେଇଛି।
ଆପଣ ତ ଆଗେ କାଟିକି ତ ପଇସା ନେବେ।
ତେଣୁ ଆମେ ନିଶ୍ଚିତ ଟ୍ୟାକ୍ସ ପେୟର ଯେହେତୁ ଅଛୁ, ତେଣୁ ଆମମାନଙ୍କୁ ମଧ୍ୟ ସେଇଭଳିଆ ସୁବିଧା ଦରକାର। ତାପରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, କାଲି ଗତ 2 ବର୍ଷ ତଳେ କରୋନା ହେଲା, ଯେତେବେଳେ ପୁରା ଦେଶ ଯାକ ଲୋକ ଶୋଇଥିଲେ, ସେତେବେଳେ ମିଲିଟାରୀଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରିକି ରେଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଉଜାଗର ଥିଲେ। ରାସନଠୁ ଆରମ୍ଭ କରି ମେଡିସିନଠୁ ଆରମ୍ଭ କରି ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ କେବଳ ଆମେ ନେଇଥିଲୁ। ଆପଣମାନେ ବି ମିଡ଼ିଆରେ ଖବର ପ୍ରଚାର କରିବା ଦାୟିତ୍ୱରେ ଥିଲେ। ବାକି ତ ସମସ୍ତ ସବୁ ଷ୍ଟାଣ୍ଡ ଷ୍ଟିଲ୍ ବନ୍ଦ ହେଇଯାଇଥିଲା, ସମସ୍ତେ ଘରେ ଥିଲେ।
ତ ଏମାନେ ନିଜ ଜୀବନକୁ ବାଜି ଲଗେଇ କାମ କଲେ।
କିନ୍ତୁ ଆମେ ତ ଘରେ ନଥିଲୁ। ଜୀବନକୁ ବାଜି ଲଗେଇ କାମ କଲେ। ଆଜି ବର୍ଡରରେ ଯେଉଁ ଫୋର୍ସ ଛିଡ଼ା ହେଇଛି, ସେ ଜୀବନକୁ ବାଜି ଲଗେଇ କାମ କରୁଛି। ତେଣୁ ଯେହେତୁ ଆମେ ଦେଶ ପାଇଁ ବଳିଦାନ ଦେଉଛୁ, ଦେଶ ପାଇଁ ସର୍ଭିସ ଦେଉଛୁ, ଦେଶକୁ ଇନକମ୍ ଟ୍ୟାକ୍ସ ଠିକ୍ ଟାଇମ୍ରେ ଦେଉଛୁ ଆଉ ଭଲ ଇନକମ୍ ଟ୍ୟାକ୍ସ ଦେଉଛୁ, ତେଣୁ ଆମ ପାଇଁ ମଧ୍ୟ ସରକାର
ସେ ତ ପାଟଶାଣୀ, ମଝିରେ କିଛି ରାଜ୍ୟ ସରକାର ରାଜନୈତିକ ଦୃଷ୍ଟିକୋଣରୁ ହଉ ବା ଲୋକଙ୍କୁ ସାମୟିକ ଭାବରେ ଖୁସି କରିବା ହଉ, କହିଲେ ଆମେ ଓଲ୍ଡ ପେନସନ୍ ଲାଗୁ କରିଦେଲୁ, ଯେମିତିକି ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ। କିନ୍ତୁ ସେ ଯେଉଁ ରାଜ୍ୟମାନେ କରିଥିଲେ, ସେଠି ଆକ୍ଚୁଆଲି ବର୍ତ୍ତମାନ ସ୍ଥିତି କ'ଣ ସେଠି?
ସେଠି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପଇସା ରିଟର୍ନ ହେଇନି ଏଇ ପିଏଫ୍ଆଇଡି ଆକ୍ଟ ପାଇଁ। 2013ରେ ଯେଉଁ ପିଏଫ୍ଆଇଡି ଆକ୍ଟ ଅଛି, ସେଇଟା ଯେପର୍ଯ୍ୟନ୍ତ ୱିଡ୍ର ହେଇପାରିବନି, ମୋତେ ଯାହା ଲାଗୁଛି, ଯଦି ସରକାର ତାପରେ କିଛି ନିଷ୍ପତ୍ତି ନେବେ, କ୍ୟାବିନେଟ୍ ନିଷ୍ପତ୍ତି ନେବ, ତାପରେ କିଛି ଅଲଗା କଥା ହେବ। ନହେଲେ ପିଏଫ୍ଆଇଡି ଆକ୍ଟଟା ଯଦି ୱିଡ୍ର ହେବ, ତାହେଲେ ସେ ପଇସାଟା ଯେଉଁ ଆପଣଙ୍କର ମାର୍କେଟରେ ଲାଗିଛି, ଅଲରେଡ଼ି ପଇସା ଇନଭେଷ୍ଟ ହେଇଯାଇଛି, ବର୍ତ୍ତମାନ ଦବ କିଏ ପଇସା?
ଆଚ୍ଛା, ମାନେ ଏନପିଏସ୍ରେ ଯେଉଁ ପଇସା ଯାଇଛି, ଅଲରେଡ଼ି ଇନଭେଷ୍ଟେଡ୍।
ଇନଭେଷ୍ଟ ଅଛି ନା। ତେଣୁ ଯଦି ୟୁପିଏସ୍ ହେଲା, ହଁ, ତାକୁ ଗୋଟେ ଅଲଗା ନାଁ ଦେଇକି ଇନଭେଷ୍ଟ କରିକି ଆମକୁ କ'ଣ ଦେବେ?
ଏଇଠି ସେ ତ ପାଟଶାଣୀ, ଗୋଟେ କଥା ଆସୁଛି, ଯେଉଁମାନେ 15 ବର୍ଷ 20 ବର୍ଷ ଚାକିରି, କାରଣ 2004ରୁ 2024, ଆ ଭିତରେ 20 ବର୍ଷ ଚାଲିଗଲାଣି। ଏଇ 20 ବର୍ଷ ଭିତରେ ପ୍ରାୟ ଯେଉଁମାନେ ୟଙ୍ଗ ଜେନେରେସନ୍ ସେମାନେ ଚାକିରି କରିଥିଲେ, ତାଙ୍କର ଯେଉଁ 20 ବର୍ଷର ଯେଉଁ ଏନ୍ପିଏସ୍ରେ ଯେଉଁ ଡିଡକ୍ସନ୍ ହେଇଛି, ବର୍ତ୍ତମାନ ୟୁପିଏସ୍ଏଲ୍ ସେ କେଉଁ ଫର୍ମାଟ୍ରେ କ'ଣ କେମିତି ଆଡ଼ଜଷ୍ଟମେଣ୍ଟ ହେବ?
ନା, ସେଇଟା ତ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ନିଷ୍ପତ୍ତି ନେଇଛନ୍ତି, ସେଇଟାକୁ ହିଁ କନଭର୍ଟ କରିବେ। ସେଇଟାକୁ ହିଁ ମାର୍କେଟରେ ଯେଉଁଟା ସେୟାର ମାର୍କେଟ ହଉ କିମ୍ବା ମାର୍କେଟରେ ଲଗେଇଛନ୍ତି, ସେଇଟାକୁ ହିଁ କନଭର୍ଟ କରିବେ ୟୁପିଏସ୍ରେ। ସେଇଟାରେ କିଛି, କିନ୍ତୁ ଓଲ୍ଡ ପେନସନକୁ ବ୍ୟାକ୍ ହେବାକୁ ପିଏଫ୍ଆଇଡି ଆକ୍ଟ ହେଉଛି ଗୋଟେ ମାନେ ପ୍ରତିବନ୍ଧକ କରୁଛି। ପିଏଫ୍ଆଇଡି ଆକ୍ଟ ପାଇଁ ଓଲ୍ଡ ପେନସନକୁ ସେମାନେ ଆଉ ଆଣିପାରିବେ ନାହିଁ।
ଓକେ, ଆଚ୍ଛା, ଆପଣ କେତେ ଦୂର ଆଶାବାଦୀ 2025 ଏପ୍ରିଲ ସୁଦ୍ଧା ଆପଣମାନଙ୍କ ସଂଗଠନ ଯେଉଁ ଦାବି ଅଛି, କାରଣ ଆପଣ ରେଲୱେ ସଂଗଠନ ସହିତ କାମ କରୁଛନ୍ତି, ଆଉ ତ ବହୁତ ସେଣ୍ଟ୍ରାଲ ଅର୍ଗାନାଇଜେସନ ଅଛି, ଆପଣମାନଙ୍କର ଦାବି ବର୍ତ୍ତମାନ ପୁଣି ସରକାରଙ୍କ ପାଖରେ ପହଞ୍ଚିଲାଣି?
ଯେ ପର୍ଯ୍ୟନ୍ତ ଏଇଟା ଆସିନାହିଁ।
ମାନେ ଆପଣ ଆର ଗେଜେଟକୁ ୱେଟ୍ କରିଛନ୍ତି?
ୱେଟ୍ କରିଛୁ ଏବଂ ଆମେ ଯାହା ଆଶା କରୁଛୁ, ଏଥିରେ ଯେଉଁ 25 ବର୍ଷ କଥା କହିଛନ୍ତି, ଏଇଟା ନିଶ୍ଚିତ ଭାବରେ ଆମର ଦାବି ରହିବ ଯେ ଏଇଟାକୁ 20 ବର୍ଷ କରାଯାଉ। ଲମସମ୍ ଆମାଉଣ୍ଟକୁ ମୁଁ ଯେମିତି କହିଲି ଆପଣଙ୍କୁ, 20-20% କରିକି, ମାନେ 10 10 କରିକି 20% ରିଟର୍ନ କରାଯାଉ, ବାକି ପଇସାକୁ ରଖାଯାଉ ପେନସନ୍ ପାଇଁ। ଏବଂ ଲମସମ୍ ଆମାଉଣ୍ଟ ଯେଉଁ ଗ୍ରାଚୁଇଟି କଥା ଯେଉଁଟା ଆପଣ କହୁଛନ୍ତି, ଲମସମ୍ ଆମାଉଣ୍ଟ ତାକୁ 150 କରିକି ବଢ଼ାଯାଉ, ନହେଲେ ତା ପାଇଁ ମଧ୍ୟ ଆହୁରି କିଛି
ନାଇଁ, ସେଠି ଯେଉଁ କଣ୍ଡିସନଟା ରଖାହେଇଛି, ଜଣେ ପୁରା ରିଟାୟାରମେଣ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ କରିବ, ତା ଆଗରୁ ହେଲା ହବନି, ଭାବୁନାହାନ୍ତି ସେଇଠି?
ନା, ସେଇ କଥା କହିଲି ନା, ସେଇଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ଯଦି ସେଇ କଥାଟା ଆସିଥାଏ, ମୁଁ ଯାହା ଆମ ମହାମନ୍ତ୍ରୀଙ୍କ ସହିତ କଥା ହେଉଥିଲି, ସେ ଟି ସୋମନାଥନଙ୍କ ସହିତ ଡିସ୍କସନ୍ କଲା ପରେ ସେ କହିଥିଲେ ଯେ ଏଇଟାକୁ ଆମେ ବିଚାରକୁ ନେବୁ ଏବଂ ୱିଡ୍ର କରିବାକୁ ଚେଷ୍ଟା କରିବୁ, ଯେଉଁଟା ମୋତେ ମୋ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ କହିଥିଲେ। ତେଣୁ ନିଶ୍ଚିତ ଭାବରେ କିଛି ଆଲୋଚନା ହେଉଛି। ଆଉ ଯେଉଁମାନେ ସେଠି ବସିକିରି ଆଲୋଚନା କରିକି ଆସିକି ଗ୍ରାସ ରୁଟ୍ରେ କହୁଛନ୍ତି ଏଇଟାକୁ ଆମେ ବିରୋଧ କରୁଛୁ, ତାହେଲେ ସେଇଠି କ'ଣ ପାଇଁ ବିରୋଧ କଲେ?
ଓକେ, ସେ ତ ପାଟଶାଣୀ, ଆପଣ ଜଣେ କର୍ମଚାରୀ ଭାବରେ ହୁଏତ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନକୁ ବିଲଙ୍ଗ କରୁଥାଇ ପାରନ୍ତି, କିନ୍ତୁ ଏ ଦର୍ଶକ, ଏ କାର୍ଯ୍ୟକ୍ରମକୁ ଅନେକ ଲୋକ ଦେଖୁଛନ୍ତି, state government employee, public undertaking ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇନି।
ସେମାନଙ୍କୁ ମଧ୍ୟ ନିଶ୍ଚିତ ଗ୍ୟାରେଣ୍ଟି ପେନସନ୍ ମିଳିବା ଦରକାର, ସେମାନଙ୍କୁ ମଧ୍ୟ ଜବ୍ ଗ୍ୟାରେଣ୍ଟି ମିଳିବା ଦରକାର, ପେନସନ୍ ଗ୍ୟାରେଣ୍ଟି ମିଳିବା ଦରକାର। ତ ଆମେ ଯେତେବେଳେ, ମୁଁ କହୁଛି ଆପଣଙ୍କୁ, ଏପ୍ରିଲ 26, 2023ରେ ମୁଁ ଅଲ୍ ଓଡ଼ିଶାର କନଭେନର ଥିଲି। ଆମେ ଯେଉଁ Joint Forum for Restoration of OPS କରିଥିଲୁ, ସେଥିରେ ସ୍କୁଲ ଟିଚର ମାନେ ଥିଲେ, ସମସ୍ତେ, ସବୁ ଇନକମ୍ ଟ୍ୟାକ୍ସ ଥିଲେ, ଆପଣଙ୍କର ପୋଷ୍ଟାଲ ଥିଲେ, ସମସ୍ତେ ଥିଲେ।
ସମସ୍ତେ।
ସମସ୍ତଙ୍କୁ ନେଇକରି ଆମେ ଏଠି 26,000 ଲୋକଙ୍କୁ ନେଇକି ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ମଧ୍ୟ ୟାକୁ ନିଶ୍ଚିତ ଭାବରେ ପାଇବା ଉଚିତ।
ସେ ତ ପାଟଶାଣୀ, ଆପଣମାନଙ୍କର ଏଇ ଯେଉଁ ଆନ୍ଦୋଳନ ଦେଶବ୍ୟାପୀ ଚାଲିଲା, ୟାର ଗୋଟେ ପ୍ରଭାବ ପଡ଼ିଲା ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା। ଏବଂ ଇଲେକ୍ସନ ପୂର୍ବରୁ ଏମାନେ କମିଟମେଣ୍ଟ କରିଥିଲେ ଯେ ଆମେ ଫାଷ୍ଟ ସେସନରେ ଇଏ ଓପିଏସ୍ ଉପରେ ବା ଏନପିଏସ୍ ଉପରେ କିଛି ସୁଧାର ଆଣିବୁ ବା ଏଥିରେ ଚେଞ୍ଜେସ୍ ଆଣିବୁ, ଗ୍ୟାରେଣ୍ଟେଡ୍ ପେନସନ୍ ଉପରେ ବିଚାର କରିବୁ।
ଓକେ, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ କିଛିଟା କଥା ଅଛି, ଯେମିତିକି ଭାବୁନାହାନ୍ତି କି ଗୋଟେ ମଝିରେ ମଝିରେ ରେଗୁଲାର ଗୋଟେ ଆସେସମେଣ୍ଟ ହେବା ଦରକାର? କାରଣ ଯେଉଁ ଆଜି ଯାହା କୁହାଯାଉଛି 10 18.5 ବା ଏଇଟା ହିଁ ଏଇଟା, ଭାବୁନାହାନ୍ତି କି ଟାଇମ୍ ଆଣ୍ଡ ଏଗେନ୍ ଏଇଟା ମଝିରେ ମଝିରେ ଗୋଟେ ରିଆସେସମେଣ୍ଟ ହେବା ଦରକାର?
ନିଶ୍ଚିତ ଭାବରେ ମାର୍କେଟ, ଯଦି ମାର୍କେଟରେ ସହିତ ସାର୍ ସରକାର ପଇସା ଲଗାଉଛନ୍ତି, ତେଣୁ ଏଟାକୁ ରିଆସେସମେଣ୍ଟ ନିହାତି କରିବା ଦରକାର। ଆଜି 18.5% ହେଇଛି, କାଲି ଦରକାର ପଡ଼ିଲେ ସେଇଟା 20% ହଉ ବା 25% ହଉ ବା 30% ହଉ, ଲାଗିବା ଦରକାର। କିନ୍ତୁ
ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଧର ଆପଣମାନେ ଯେମିତି ରେଳବାଇରେ କାମ କରୁଛନ୍ତି, କିଏ ଟେଲିଫୋନରେ କରୁଛି, କିଏ ଡିଫେନ୍ସରେ ଅଛନ୍ତି, ଯେଉଁମାନେ ଅଛନ୍ତି, ଏମାନଙ୍କ ସହିତ ଆଲୋଚନାର ମଧ୍ୟ ଆବଶ୍ୟକତା ଅଛି କି?
ହଁ, ଯେଉଁଟା ନ୍ୟାସନାଲ କାଉନସିଲ୍ ଜେସିଏମ୍ ଯେଉଁମାନେ ଯାଇଥିଲେ, ସେଥିରେ କେବଳ ଡିଫେନ୍ସକୁ ଛାଡ଼ିକିରି ଆଉ ସମସ୍ତେ ଥିଲେ। ଏମିତି ନାହିଁ କି ଖାଲି ରେଳବାଇ ଥିଲା ସେଥିରେ। ରେଲୱେର ଦୁଇଟା ଯାକ ସଂଗଠନ ଥିଲେ, ପୋଷ୍ଟାଲ ଥିଲେ, ଇନକମ୍ ଟ୍ୟାକ୍ସ ଥିଲେ, ସବୁ ଡିପାର୍ଟମେଣ୍ଟକୁ ନେଇକରି ଜେସିଏମ୍ ଗଠନ ହେଇଛି। ସମସ୍ତେ ଥିଲେ ସେଥିରେ। ଅଗଷ୍ଟ 24 ତାରିଖରେ ଯେଉଁ କଥାଟା ହେଲା, ସେଥିରେ ସମସ୍ତେ ଥିଲେ, ସମସ୍ତେ ବସିଥିଲେ ସେଥିରେ।
ଓଡ଼ିଶାରୁ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ। ଭାରତ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ପଦପଦବୀରେ ଅଛନ୍ତି। ଏମାନଙ୍କ ସହିତ କେବେ ଆଲୋଚନା ବେଳେ ଆପଣ ଯେହେତୁ ରାଜ୍ୟର ଲୋକ, ଏମିତି କିଛି କଥା କହନ୍ତି ଯେ ଏଇ ହେଉଛି ଜେନ୍ୟୁନ୍ ଡିମାଣ୍ଡ, ତାକୁ ଟିକେ ସଲ୍ଭ କରିବା ନିହାତି ଦରକାର ହେଉଛି?
ଯେହେତୁ ଆମର ଫୋରମ୍ ଅଛି, ଆମର ରେଲୱେରେ ସିଷ୍ଟମ ଅଛି ଯେ ଯେତେ ଡିଭିଜନାଲ ଲେଭେଲରେ ଆମର ଡିଭିଜନାଲ ପିଏନ୍ଏମ୍ ହେଉଛି, ଜୋନାଲ ଲେଭେଲରେ ପରମାନେଣ୍ଟ ନେଗୋସିଏଟିଂ ମେସିନାରୀ ଯେଉଁଟା ଅଛି ଜୋନାଲରେ ଅଛି, ନ୍ୟାସନାଲ ଲେଭେଲରେ ମଧ୍ୟ ଅଛି ଏବଂ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଜେସିଏମ୍ ଅଛି।
JCM।
ତେଣୁ ଯେହେତୁ ଜେସିଏମ୍ ଅଛି ଆଉ ମୁଁ ମଧ୍ୟ ଜେସିଏମ୍ର ଗୋଟେ ମେମ୍ବର, ଓଡ଼ିଶାର ଏକମାତ୍ର ମେମ୍ବର ମୁଁ, ତେଣୁ ଆଉ କାହା ସାଙ୍ଗେ ବ୍ୟକ୍ତିଗତ ଭାବରେ ବେଶୀ କିଛି ପଡ଼େନି, କାହିଁକିନା ସେଇଠି ସେମାନେ ମିଶନ୍ତି ଆଉ ସେଇଠି ସମୂହ ଭାବେ ନିଷ୍ପତ୍ତି ନିଆଯାଏ।
ଆବଶ୍ୟକତା ପଡ଼େନି। ଆଚ୍ଛା, ତ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏକୀକୃତ ପେନ୍ସନ୍ ଯୋଜନା, ପୁରୁଣା ପେନ୍ସନ୍, ତାପରେ ଏନ୍ପିଏସ୍ ଆଉ ତାପରେ ୟୁପିଏସ୍, ଏଇ ଯେଉଁ ଧାରାବାହିକ ଦୀର୍ଘ 1947ରୁ 2024, ଏଇ ଦୀର୍ଘ ବର୍ଷର 75-70 ବର୍ଷ ଭିତରେ ଆମେ ପ୍ରାୟତଃ ଦୀର୍ଘ ବର୍ଷ ଧରିକି ଗୋଟେ ପୁରୁଣା ପେନ୍ସନ୍ ଢାଞ୍ଚାରେ ଥିଲେ। ଏନ୍ପିଏସ୍ ଆମକୁ 20 ବର୍ଷ କଷ୍ଟ ଦେଲା, ପୁଣି ଗୋଟେ ନୂଆ ଯୁଗର ଆରମ୍ଭ ହୋଇଛି।
ଯଦି ଏଇ ଦୁଇ ତିନୋଟି କଥା ଯେଉଁଟା ମୂଳରୁ କହିଲି ଆପଣଙ୍କୁ ଯେ 10%ର ରିଟର୍ଣ୍ଣର କଥା, 25 ବର୍ଷରୁ 20 ବର୍ଷର କଥା ଏବଂ ଗ୍ରାଚୁଇଟିର କଥାଟାକୁ ଯେଉଁ 1/10 କଥାଟା ଆସୁଛି, ସେଇଟାର ଯଦି ସମାଧାନ ହେଇଯିବ, ଓଲ୍ଡ ପେନସନ୍ ସହିତ ନିଶ୍ଚିତ ଭାବରେ ଏହା ସମାନ ହେବ। ତେଣୁ ଏନ୍ପିଏସ୍ ଠାରୁ ଏହା ନିଶ୍ଚିତ ଭାବରେ ଭଲ ହେବ। ମୁଁ ଆଶା ବି ରଖିଛି ସରକାର ନିଶ୍ଚିତ ଭାବରେ ଆମକୁ ମାନେ ହତାଶ କରିବେ ନାହିଁ, ନିଶ୍ଚିତ ଭାବରେ ଓଲ୍ଡ ପେନସନ୍ର ସମକକ୍ଷ ପେନସନ୍ ଦେବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଦୀପ କୁମାର ପାଟଶାଣୀ, ସାଧାରଣ ସମ୍ପାଦକ, ରେଳବାଇ ଶ୍ରମିକ ସଂଗଠନ। ପ୍ରସଙ୍ଗ ଥିଲା ଏକୀକୃତ ପେନ୍ସନ୍ ଯୋଜନା ବା ୟୁପିଏସ୍, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସମସ୍ତ ଚାକିରି କରିଥିବା ଲୋକ ଯେଉଁମାନେ, ତାଙ୍କର ଗୋଟେ ଆଶା ଥାଏ ରିଟାୟାରମେଣ୍ଟ ପରେ ପେନ୍ସନ୍ ପାଇଁ। କିନ୍ତୁ ବିଗତ କିଛି ବର୍ଷ ଧରିକି ଦେଖାଯାଇଛି, 20 ବର୍ଷ ଭିତରେ ସମସ୍ତଙ୍କ ଭିତରେ କଷ୍ଟ ଥିଲା, କାରଣ ସେ ପୁରୁଣା ପେନ୍ସନ୍ ନଥିଲା, ଏନ୍ପିଏସ୍ ଲାଗୁ କରାଯାଇଥିଲା, ଯାହାକୁ ସବୁ ସଂଗଠନମାନେ ବିରୋଧ କରୁଥିଲେ। ଏବଂ ସେ ତ ପାଟଶାଣୀଙ୍କ କହିବା କଥା ହେଉଛି, ବିରୋଧର ଅର୍ଥ ନୁହଁ କେବଳ ବିରୋଧ କରିବା, ଯାହା ଠିକ୍ ଅଛି ତାକୁ ଗ୍ରହଣ କରିବା, ଯାହା ଭୁଲ ଅଛି ତାକୁ ଗଠନମୂଳକ ଆମେ ବିରୋଧ କରିବା। ଏବଂ ଦେଖାଯାଇଛି ଏହି ପ୍ରକାର ଗଠନମୂଳକ ବିରୋଧ ଦ୍ୱାରା ସରକାର ବିଚାର କରିଛନ୍ତି ଏବଂ ସରକାରଙ୍କର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ୟୁପିଏସ୍ ଆସିବା, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯେଉଁଥିରେ କି ମୁଖ୍ୟତଃ ଭାବରେ ଗୁରୁତ୍ୱପୂର୍ଣ୍ଣ କେତୋଟି assured pension, assured family pension, assured minimum pension ଆଉ ଇନଫ୍ଲେସନ୍ ଇଣ୍ଡେକ୍ସନ୍ସ ବା ଲମସମ୍ ଏମିତି ଅଛି। ସେ ତ ପାଟଶାଣୀ କହିବା କଥା ଯେ କିଛି କଥାର ପରିବର୍ତ୍ତନ ଆବଶ୍ୟକତା ଅଛି। ଯଦିଓ 2025 ଏପ୍ରିଲ ପର୍ଯ୍ୟନ୍ତ ସମୟ ଅଛି, ଆଶା କରାଯାଉଛି ନିଶ୍ଚିତ ସରକାର ବିଚାର କରିବେ। ଆଉ ଯଦି ସରକାର ବିଚାର ନ କରନ୍ତି, ଏମାନେ ପୁଣି ଗଠନମୂଳକ ବିରୋଧ କରିବେ। କିନ୍ତୁ ବିରୋଧ ଆଉ ସରକାରଙ୍କର ନିଷ୍ପତ୍ତି ଆରି ମଝିରେ ମଧ୍ୟ ଅନେକ କଥା ଆମକୁ ଚିନ୍ତା କରିବାକୁ ପଡ଼େ, ଦେଶର ଅର୍ଥନୀତିର କଥା। କିନ୍ତୁ ଯେଉଁମାନେ ପୁରା 100% ଟ୍ୟାକ୍ସ ପେୟର, ଯେଉଁମାନେ ସବୁବେଳେ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର ସର୍ବଦା ଚିନ୍ତା କରିବା ଦରକାର। କାର୍ଯ୍ୟକ୍ରମ ସମୟ ରଖୁଛୁ, ନମସ୍କାର।